ଯେତେ କଷ୍ଟ ହଉ ପଛେ ଆମକୁ ଚାଲି ଚାଲି ଆଉ କିଛି ବାଟ ଯିବାକୁ ପଡ଼ିବ। ଆସ
ଏଇ, ମୁଁ ଆଉ ଜମାରୁ ବି ଆଗକୁ ଯାଇପାରିବିନି।
ସ୍ୱପ୍ନା।
ଆଗକୁ ଯିବା ପାଇଁ ମୋ ପାଦରେ ଆଉ ଶକ୍ତି ନାହିଁ। ମତେ ଭାରି କଷ୍ଟ ହଉଛି। ତମେ ମୋ ପାଇଁ କୋଉଠୁ କିଛି ଖାଇବା ଆଣି ଦିଅ ନା, ତା ନହେଲେ ମୁଁ ମରିଯିବି।
ଏ ଭଗବାନ! ଏଇ, ତମେ ଯଦି ସେମିତି କହିବ ତାହେଲେ ମୁଁ ଜମାରୁ ସହିପାରିବିନି ରେ, ଜମାରୁ ସହିପାରିବିନି। ମୁଁ ତମେ ଖାଇବା ନେଇକି ଆସିବି, ମୁଁ ତମକୁ ନିଶ୍ଚୟ ଖାଇବା ଦେବି। ଏଇ ସ୍ୱପ୍ନା, ଏ ଦେଖିଲ ଦେଖିଲ, କିଛି ଦୂରରେ ଗୋଟେ ଗାଁଟେ ଥିଲା ଭଳିଆ ଲାଗୁଛି। ମୁଁ ଯାଉଛି, ସେଇଠୁ କିଛି ଖାଇବା ନେଇକି ଆସିବି। ତମେ ଏଇଠି ବସିଥିବ ହେଲା, କୁଆଡ଼େ ଯିବନି, ଏଇଠି ବସିଥିବ। ଯିବି ଆଉ ଆସିବି।
ଏଇ, ତମେ ଶୀଘ୍ର ଶୀଘ୍ର ଫେରି ଆସିବ, ମତେ ଭାରି ଭୟ ଲାଗୁଛି।
କାହିଁକି ଭୟ କରୁଛ ଯେ? ମୁଁ କହିଲି ପରା ମୁଁ ଯିବି ଆଉ ଆସିବି, ତମେ ଜମା ଭୟ କରନି, ଜମା ଭୟ କରିବନି, ମୁଁ ଏଇଠି ବସି।
ସ୍ୱପ୍ନା, ଆରେ ଏ ମା ସ୍ୱପ୍ନା, ତୁ କେଉଁଠାରେ କେମିତି କେଉଁ ଅବସ୍ଥାରେ ଅଛୁ ରେ ମା? କ'ଣ ଦିପଦ ରାଗରେ କହିଦେଲି ବୋଲି ଏ ଘର ଛାଡ଼ି ଚାଲିଗଲୁ ସବୁଦିନ ପାଇଁ? ମୋ ଧନଟା ପରା, ମୋ ଧନଟା ପରା, ତୁ ମୋ କୋଳକୁ ପୁଣି ଥରେ ଫେରିଆସ। ହରେ ମା, ମୋ କୋଳକୁ ପୁଣି ଥରେ ଫେରିଆ।
ସେଦିନ ତମେ ସିନା ନିୟମ ଦେଇ ମତେ ପର କରିଦେଲ, ହେଲେ ମୁଁ ଠିକ ଜାଣିଛି ମୋ ବିନା ତମେ ବହୁତ କଷ୍ଟରେ ଥିବ, ବହୁତ କଷ୍ଟରେ। ଅଭିଶାପ ଦିଅ ନା, ଅଭିଶାପ ଦିଅ ଏ ଝିଅଟାକୁ, ଆଉ ଭାବିନିଅ ସବୁଦିନ ପାଇଁ ଏ ସ୍ୱପ୍ନଟା ମରିଯାଇଛି, ମରିଯାଇଛି।
ସମସ୍ତେ ମରିବ କିରେ, ଗୋଟେ ଗୋଟେ ହେଇ ସମସ୍ତେ ମରିବ। ହଇରେ, ଇଏ ଦେବତା ଭଳି ଆମ ରାଜାରାଣୀକି ରାଜ୍ୟରୁ ବିଦାୟ କରିଦେଲ। ତମେ ମାନେ ଭାବୁଛ ବଞ୍ଚିବ? କେହି ବଞ୍ଚିବନି, ସମସ୍ତେ ମରିବ। ଆଉ ସମସ୍ତେ ମଲା ପରେ ମୁଁ ହେବି ରାଜା, ମହାରାଜା ଭଡୁଆ ମହାପାତ୍ର।
ବାବୁ, କିଛି ଖାଇବାକୁ ମିଳିବ?
ଇରେ ଶଳା, ଏତେ ବଡ଼ ସୁନ୍ଦରିଆ ଝିଅ ଇଏ ମୋ ଆଖି ଉଠିଲା ଦିନ ଠାରୁ ମୁଁ ଦେଖିନଥିଲି। ନାଇଁ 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 ନାଇଁ, ଏଇ ସୁଯୋଗଟାକୁ ଜମା ଆଜି ହାତ ଛଡ଼ା କରିବିନି। ଆଜି ଏଇଟାକୁ ଏଇଠି ମାଡ଼ି ବସିବି। ହଁ, ଏଇଠି ମାଡ଼ି ବସିବି।
କଣ ଭାବୁଛନ୍ତି?
ଆଉ ନାଇଁ।
ଯଦି କିଛି ଖାଇବା ରଖିଛନ୍ତି ତାହେଲେ ଦିଅନ୍ତୁ ନା।
ଆଚ୍ଛା, ତୋ ନାଁ କ'ଣ? ତୁ କାହା ଝିଅ କହିଲୁ? ହଁ, କାଇଁ ତୋତେ ତ ମୁଁ ଆଗରୁ ଚିହ୍ନି ନାହିଁ।
ମୁଁ ହଉଛି ସ୍ୱପ୍ନା, ଗରିବ ବ୍ରାହ୍ମଣ ପରିବାରରେ ମୋର ଜନ୍ମ।
ହଁ,
ମୋ ନନା ହେଉଛନ୍ତି ଦୀନାଧର।
ଇରେ ହେ, ତୁ ଆମ ଏଇ ଦିନା ଝିଅଟି? ହଁ,
ଆପଣ କଣ ମୋ ନନାକୁ ଚିହ୍ନିଛନ୍ତି?
ଆରେ ମୁଁ କ'ଣ, ଏଇ ରାଜ୍ୟ ସାରା ଲୋକ ସମସ୍ତେ ଚିହ୍ନନ୍ତି। ସେ ପରା ଏଇ ରାଜ୍ୟ ସାରା ଲୋକକୁ ଜ୍ଞାନ ଦିଏ। ଠିକ ଅଛି, ଠିକ ଅଛି, ଆଉ କିଛି ଅସୁବିଧା ନାହିଁ। ଆଉ ତୁ ଆଜିଠୁ ମୋରି ଘରେ ରହିବୁ, ଆଉ କ'ଣ ବୁଝିଲୁ? ମୋ ଘରେ ମୋ ସ୍ତ୍ରୀ ଚମ୍ପି ଛଡ଼ା କେହି ନାହାନ୍ତି। ସେ ଏକୁଟିଆ ଥିଲା, ଆଉ ତୁ ଗଲେ ଦିଟା ହେଇଯିବ। ଆଉ
ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ହଁ, କ'ଣ ଏ ସାଧାରଣ କଥାଟା ବୁଝିପାରୁନୁ କହିଲୁ? ହଁ, କ'ଣ ଏ ସାଧାରଣ କଥାଟା ବୁଝିପାରୁନୁ? ଆରେ ତୁ ଆଜିଠୁ ମୋ ଘରେ ଦ୍ୱିତୀୟ ସ୍ତ୍ରୀ ହେଇ ରହିବୁ।
ବାବୁ, ଯତ ହେଇ କଥାବାର୍ତ୍ତା କରନ୍ତୁ। ଆପଣ ହଉଛନ୍ତି ମୋ ବାପା ବୟସ। ଏମିତି କଥା କହିବାକୁ ତମ ଜିଭ ଟିକେ ଅଟକି ଯାଉଛି।
ଏ କଣ ଅଟକିବ? ନା ନା, କଣ ଅଟକିବ କହିଲୁ? ଆରେ ମୁଁ ପରା ପର ସ୍ତ୍ରୀ କି ନିଜ ସ୍ତ୍ରୀ ବୋଲି ଭାବେ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠାରୁ ଚାଲିଯାଅ।
ଛି ଛି ଛି, ଇରେ ତୋ ମନଟା ଏତେ କଦର୍ଯ୍ୟ। ହଁ, ଇରେ ଶୁଣିଲୁ, ମାଙ୍କଡ଼ଟା ବୁଢା ହେଲା ବୋଲି ସେ କଣ ଗଛ ଚଢିବା ଭୁଲିଗଲା?
ବାବୁ,
ନାଇଁ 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 ନାଇଁ, ସିଏ ଏମିତି ଚଢୁଛି ନା ଆଉ। ଶୁଣ, ଭଲରେ ଭଲରେ କହୁଛି, ମୋ ସାଥିରେ ମୋ ଘରକୁ ଚାଲ।
ନା, ମୁଁ ଯିବିନି।
ହଁ, ଜମା ଭଲରୁ ଖରାପ ହେବାକୁ ଚେଷ୍ଟା କରନା। ମୁଁ କହୁଛି ମାନେ ମୋ ସାଙ୍ଗରେ ଆସ।
କହିଲି ପରା ଯିବିନି।
ହେଇବେ, ତୋର ଏତେ ସାହସ, ଇଏ ଭଡୁଆ ଉପରକୁ ତୁ ହାତ ଉଠେଇ ଦେଲୁ? ଛାଡ଼ିବିନି ତତେ ଆଜି, ମୁଁ ଜମା ଛାଡ଼ିବିନି ବେ ତତେ ଆଜି ମୁଁ।
ତମର କିଛି ହବନି,
କିଏ ବେ? ବେ ଶଳା, କିଏ ବେ ତୁ? ଶଳା, ଏତେ ଦିନ ପରେ ଗୋଟେ ସୁନ୍ଦର ଝିଅ ପାଇଥିଲି।
ତମର କିଛି ହବନି, ମୁଁ ତମ ପାଖରେ ଅଛି।
ହଁ, ଏ ଶଳା ମଝିରେ ଆସିକି ଷଣ୍ଢ ପୁରାଇ ଦେଲୁ। ତତେ ଛାଡ଼ିବିନି, ତତେ ବି ମଧ୍ୟ ଶଳା ମାରିଦେବି।
ଆବେ, ଏ ବୟସରେ ଗୋଟେ ଝିଅକୁ ବଳାତ୍କାର କରୁଛୁ, ତତେ ଟିକେ ଲଜ୍ଜା ଲାଗୁନି? ଏ ତତେ ଲଜ୍ଜା ଲାଗୁନି ବେ?
ହେଇରେ, ଇଏ ତୁ ଆମ ଧର୍ମଟି? ଇରେ ଶଳା, ତତେ ତ ଆମେ ମାରି ଦେଇଥିଲୁ, ଇରେ ତୁ ଶଳାଟା ବଞ୍ଚିଲୁ କେମିତି?
ଆବେ, ବେଶୀ ୟାର ସନ୍ନ କହି ଚୁପଚାପ ଚାଲି ଚାଲି ଯା କହୁଛି। ଆବେ ଯାଉ,
କଣ ପାଇଁ ଠେଲିଲୁ ବେ? ଆବେ କଣ ପାଇଁ ଠେଲିଲୁ?
ମୁଁ ଦେଖୁଛି ତୁ ଭଲରେ ଯିବୁନି, ତୁ ଗୋଟେ ବୃହତ ମାରୁଆଟେ ହେଇଥିବୁ।
ହଁ, ଶୁଣ ଶୁଣ ଶୁଣ,
ହଁ, କଣ ଶୁଣେଇବୁ ତୁ ମତେ?
ଏ ବାପ ବୟସର ଲୋକଟାକୁ ଦୁଆରେ ମାରିବାଟା ଠିକ ହେଲା ଦାଣ୍ଡ ଭିତରେ?
ତତେ ଟିକେ ଲାଜ ଲାଗୁନାହିଁ ବସ କହିବା ପାଇଁ?
କଣ ହେଲା?
ହଁ, ଗୋଟେ ବାପା ବୟସର ଗୋଟେ ଝିଅକୁ କେମିତି ବଳାତ୍କାର କରୁଛୁ?
କଣ ହେଲା?
କେମିତି ବା କେମିତି ବଳାତ୍କାର କରୁଛୁ?
ଶୁଣ ଶୁଣ ଶୁଣ, ତୁ ଏଠି ଟିକେ ବସ, ତୁ ଏଠି ଟିକେ ବସେ, ତାକୁ ମୁଁ ଟିକେ ଧରି ପକେଇବି।
ଭଦ୍ରାମି ଦେଖିବା, ସଂଯତ ହୋଇ କଥାବାର୍ତ୍ତା କର କହୁଛି, ତା ନହେଲେ ଜୀବନ ମାରିଦେବି ବେ ତତେ।
କଣ କଣ କରିବୁ? ଆବେ ମୁଁ ତାକୁ ଧରିବି, ମୁଁ ତାକୁ ଧରିବି ରେ।
ହଁ, ଧରିବୁ ତୁ? କଣ ଇଏ ମତେ ଦେଖାଉଛି
ଧର୍ମ, ସେ ଲୋକଟା ଯାହା କହିଗଲା, ତମେ ହଉଛ ଧର୍ମ।
ତାମାନେ
ସେ ତମ ପରିଚୟ ଜାଣିଛି, ସେ ତମ ଠିକଣା ଜାଣିଛି। ଏଇ ତମେ ଚିହ୍ନିଛ ସେ ଲୋକକୁ? ତମେ ଚିହ୍ନିଛ? ସେ ଲୋକ ତମ ପରିଚୟ ଜାଣିଛି। ଏଇ ଲୋକଟା ଯାହା କହିଗଲା ସେ କଥାଟା କଣ ସତ?
ମିଛ। ସେ ଲୋକଟା ଯାହା କହିଥିଲା ସବୁ ମିଛ। ଏମିତି ଅଚିହ୍ନା ଅଜଣା ଝିଅକୁ ଦେଖିଲେ ଏମାନେ ଏମିତି ଭାବରେ ବାହାନା କରିଥାନ୍ତି, ବାହାନା କରିଥାନ୍ତି ଏମାନେ।
ସଂସାରରେ ବଞ୍ଚେଇବା ପାଇଁ ସମସ୍ତେ ଏମିତି ମିଛ ବାହାନାର ସାହାରା ନିଅନ୍ତି। ହେଲେ ମୁଁ ସତ କହୁଛି, କୌଣସି ମୁହୂର୍ତ୍ତରେ କୌଣସି ପରିସ୍ଥିତିରେ ଯଦି ମୋ ହାତ ଛାଡ଼ି ମତେ ଏକା କରିଦିଅ ନା, ତାହେଲେ
ବିଶ୍ୱାସ କର ସ୍ୱପ୍ନ, ଏତେ ବଡ଼ ଦୁନିଆରେ ମୁଁ କେବଳ ତମ ପରିଚୟରେ ବଞ୍ଚିଛି। ତମେ ଯଦି ମତେ ସନ୍ଦେହ କରିବ, ଯଦି ସନ୍ଦେହ କରି ମୋ ଠାରୁ ଦୂରେଇ ଯିବ, ମୁଁ ସତ କହୁଛି ରେ ଦାଦା, ତମ ବିନା ମୁଁ ମରିଯିବି।
ନାଇଁ।
ଯେତେ ଚାହିଁଲେ ବି ଆମକୁ ଅଲଗା କରିପାରିବେନି କେହି, କେହି।